ରାଜ୍ୟ ବିଜେପିର ନିର୍ଦେଶକ୍ରମେ ପାଟଣାଗଡ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ପାଟଣାଗଡ ବ୍ଲକ ଘେରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 15 ଦଫା ସମ୍ବଳିତ ଏକ ଦାବିପତ୍ର ପାଟଣାଗଡ ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ରାଜଖମାରରୁ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲିରେ ଆସି ବିଡ଼ିଓ ଅନୁପସ୍ଥିତ ଥିବାରୁ ବିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ବିଡ଼ିଓ ଆସିବା ପରେ ବିଭିନ୍ନ ବିଷୟରେ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ।
ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଗୋଟେ ଡାକରା ଦେଇଥିଲେ କି 14ରୁ ନେଇକରି 18 ତାରିଖ ଭିତରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବ୍ଲକ, 314ଟି ବ୍ଲକରେ ରାଜ୍ୟ ସରକାରର ଯାହା ପିସି କାରବାର କିମ୍ବା ଦୁର୍ନୀତି ଯେଉଁ ପ୍ରକାର ଚାଲିଛି, ତାକୁ ନେଇକରି ଗୋଟେ ମେମୋରାଣ୍ଡମ୍ ଦିଆଯିବ ଏବଂ ଧାରଣା ଦିଆଯିବ। ସେହି ଅନୁସାର ଆଜି ପାଟଣାଗଡ଼ ବ୍ଲକ, ଗତକାଲି ଆମେ ବେଲପଡ଼ା ବ୍ଲକ ଧାରଣା ଦେଇଥିଲୁ, ଆଜି ପାଟଣାଗଡ଼ ବ୍ଲକର କାର୍ଯ୍ୟକ୍ରମ ହେଇଛି। ଆସନ୍ତାକାଲି ଖପରାଖୋଲ ହେବାର ଥିଲା, ଯେହେତୁ କୌଶଲ ବନ୍ଦ ଡାକରା ଦିଆହେଇଛି, ତାକୁ ଡେଫର କରାଯାଇଛି 20 ତାରିଖକୁ। ଏଇ ଯେଉଁ ଧାରଣାର ସୂଚନା ବିଡ଼ିଓ ସାହେବକୁ ଆଗରୁ ଦିଆହେଇଥିଲା ଏବଂ ତାଙ୍କୁ ଜଣାଇ ଦିଆହେଇଥିଲା କି ଭାରତୀୟ ଜନତା ପାର୍ଟିର ପାଟଣାଗଡ଼ ବ୍ଲକ କାର୍ଯ୍ୟକର୍ତ୍ତାମାନେ ଆସିକରି ଆପଣଙ୍କୁ ଏ ପ୍ରକାର ମେମୋରାଣ୍ଡମ୍ ଦେବେ, ଯେଉଁଟାକୁ ସେ ସୂଚନାଟାକୁ ରିସିଭ୍ ବି କରିଛୁ। ଆମେ ପ୍ରୋସେସନରେ ଆସିଲା ବେଳେ ଏଠି ଯେବେ ଆମେ ଆସୁଥିଲୁ, ଆମେ ଦେଖିଲୁ କି ସେ ଗାଡ଼ିରେ ବସିକରି ବଲାଙ୍ଗୀର ଆଡ଼କୁ ଯାଉଥିଲେ। ଆମେ ଭାବିଲୁ କି ଆମେ ବ୍ଲକକୁ ପହଞ୍ଚୁ ପହଞ୍ଚୁ ସେ ଫେରି ଆସିବେ, ବଟ୍ ଏଠି ଆସିଲା ପରେ ଶୁଣିବାକୁ ପାଇଲୁ କି ସେ ଭୁବନେଶ୍ୱର ପାଇଁ ବାହାରି ଯାଇଛନ୍। ତ ଆମେ ଶେଷକୁ ଉପାୟ କିଛି ନଥିଲା, ଆମେ କହିଲୁ କି ଆମେ ବସିବୁ ସେ ନ ଫେରିବା ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟଜନକ କଥା, ସେ ଫେରିଲେ, ତାକୁ ଠିକ୍ ଅଛି, ଫେରିଲେ, ମେମୋରାଣ୍ଡମ୍ ରିସିଭ୍ କଲେ, ବଟ୍ ଆଶ୍ଚର୍ଯ୍ୟଜନକ କଥା କାଣା, ମିଟିଂ ଆସନ୍ତାକାଲି ଅଛି ତାଙ୍କର ଭୁବନେଶ୍ୱରରେ। ଆସନ୍ତାକାଲି ଯେବେ ମିଟିଂ ଅଛି, ତ ପବ୍ଲିକର ଗ୍ରିଭିଆନ୍ସ, ପବ୍ଲିକର ମେମୋରାଣ୍ଡମ୍ ରିସିଭ୍ କରି କରି 4 ବଜେ ବି ଯାଇଥିଲେ ହେଇଥିତା। ତାଙ୍କୁ ଆପଣମାନଙ୍କର ସମସ୍ତଙ୍କ ସାମ୍ନାରେ ଆମେ ପଚରେଇଲୁ ବି କି ଆପଣଙ୍କୁ କିଛି ଭୁବନେଶ୍ୱରରୁ ନିର୍ଦ୍ଦେଶ ଥିଲା କି ତୁମେ ବ୍ଲକରେ ନେଇ ରହିକରି ପଳେଇ ଆସ ମେମୋରାଣ୍ଡମ୍ ନ ରିସିଭ୍ କରି କରି? ଦୁଇ ତିନିଟି କଥା ମୁଁ ଏଇଠି ସ୍ପଷ୍ଟ ହିସାବରେ ଆପଣଙ୍କର ସାମ୍ନାରେ କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଦେଖିଛନ୍ କି ଆମେ ପ୍ରୋସେସନରେ ଆସିଲା ବେଳେ ଆମର ଫଟୋ ଉଠାଯାଉଥିଲା ପୋଲିସ ଦ୍ୱାରା, କିମ୍ବା କେଉଁମାନେ ଜଏନ୍ କରୁଛନ୍, କେଉଁମାନେ ରାସ୍ତାରେ ଆସୁଛନ୍, ଏଇଠି ପହଞ୍ଚିଲା ପରେ ବି ଫଟୋ ଉଠାଯାଉଛି। ଯେଉଁ ପୋଲିସ ସାହେବ ଫଟୋ ଉଠାଉଥିଲେ, ତାଙ୍କୁ ଯେବେ ଆମେ ପଚାରିଲୁ କି ଫଟୋ କାହିଁକି ଲାଗି ଉଠାଉଛନ୍ତି, ନାଇଁ, ଆଇନ କାନୁନ ବ୍ୟବସ୍ଥାରେ ଯଦି କୌଣସି ପ୍ରକାର ବାଧା କରିବେ ଆପଣମାନେ, ସେଥିପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆପଣମାନେ ତ ପାଟଣାଗଡ଼ର ଗଣମାଧ୍ୟମ ଦେଖି ଆଇଛନ୍, ଆଜିକୁ 30 ବରଷ ଉପରେ ହେଲାନ, କେବେ ବି ଆମେ କୌଣସି ଆନ୍ଦୋଳନ କଲା ବେଳେ ଆଇନ କାନୁନ ଭଙ୍ଗ କରିଛୁ କି?
ଅଭିଯୋଗ ହେଇଛି ତ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ମାନ୍ୟବର ରାଜ୍ୟପାଳଙ୍କ ଓଡ଼ିଶା ଉଦ୍ଦେଶ୍ୟରେ ଦେଇଛନ୍ତି 15ଟା ତାଙ୍କର ଦାବି ପତ୍ର ଦେଇଛନ୍ତି। ସେଠାରୁ ଅନେକ ଗୁଡ଼ିଏ ଅଛି, ସେଇଟାକି ବର୍ତ୍ତମାନ ଆମେ ରିସିଭ୍ କରିଛୁ। ସେଟାକୁ ଆମେ ରାଜ୍ୟପାଳଙ୍କୁ ପାଖକୁ ପଠାଇବୁ ଏବଂ ଏଟା ଆମେ ତର୍ଜମା କରିବୁ। ଆମ ଲେବଲରେ, ବ୍ଲକ ଲେବଲରେ ଏଟା କେତେ ଦୂର ସତ୍ୟତା ଅଛି, ଇନକ୍ୱାରି କରିଲା ପରେ ହିଁ ଜଣାପଡ଼ିବ ଯେ ଏଠି ଫଲ୍ଟ ଅଛି। ନାଇଁ, ସେମିତି ନାଇଁ। ଆମର କାଲି ମିଟିଂ ଅଛି, 8:30, 8:45ରେ ଅଛି। ଅଲରେଡ଼ି ମୁଁ ତାଙ୍କର ଯିଏ ଆସିଥିଲେ କାଲି, ଯେଉଁ ଲେଟର୍ ନେଇକି ଆସିଥିଲେ, ମୁଁ ତାଙ୍କୁ କହିଥିଲି ଯେ ମୁଁ ବାହାରି ଯିବି ବୋଲିକି। ହେଲେ ସେମାନେ ତ କିଛି ଆଉ ମୋତେ କହିନାହାନ୍ତି ଏମିତି ଯେ ଆପଣ ଏମିତି ଥିବେ କି ନାହିଁ। କିନ୍ତୁ ଆମର କାଲି ମିଟିଂ ଅଛି, ସେଇ ବାବଦରେ ମୁଁ ଅଲରେଡ଼ି ତାଙ୍କୁ ଜଣେଇଥିଲି, ଦୁଇ ଜଣ ଯେଉଁ ଆସିଥିଲେ ଆମର ଜନ୍ ଲେବର ତାଙ୍କର, ଆଉ ମୁଁ ସେଥିପାଇଁ ହିଁ ବାହାରି ଯିବି ବୋଲିକି।
ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.